ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼ର ସାହି ତ୍ରିନାଥ ନଗର। ଆଜି ଆମର ଢୋଲମାଳା ଗ୍ରାମରେ ବର୍ତ୍ତମାନ ନାଟକ ଜାରି ରଖିଛୁ। ଆଉ ତ ଜାଣିଛନ୍ତି ଯାତ୍ରା ତରଙ୍ଗର ନାଟକ ଆଜି କେମିତି କ'ଣ। ଆଉ ସବୁ ସଦା ସମୟରେ ତଥାପି ଶୀତ କାକର ଦିନରେ ବର୍ତ୍ତମାନ ଆଜି ଢୋଲମାଳା ଗ୍ରାମରେ ଚାଲି ରହିଛି ନାଟକ। ଆଉ ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ବିନୟ ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଚରଣ ଗୁରୁ ହିଁ ସାକ୍ଷାତ ଈଶ୍ୱର। ମାତାମାନଙ୍କୁ ମୋର ବିନୟ ପ୍ରଣାମ। ଆଉ ଆମର ଚ୍ୟାନେଲ ଜାଣିଛନ୍ତି ତ, ହେଉଛି ମନୋଜ ଭାଇଙ୍କ ଚ୍ୟାନେଲ। ଆଉ ସଦା ସର୍ବଦା ସମୟରେ ତ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତି। ଆଉ ତଥାପି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଗଣିତ ଦର୍ଶକ ବନ୍ଧୁ ଭାଇ ଭଉଣୀଙ୍କୁ ଅନୁରୋଧ, ତଥାପି ଆମେ ନାଟକଟି ବର୍ତ୍ତମାନ ଜାରି ରଖିଛୁ। ନାଟକଟି ଦେଖନ୍ତି ତଥାପି ବହୁତ ସଦା ସର୍ବଦା ଲାଇକ୍ କରନ୍ତି ଆଉ ଆମକୁ ମଧ୍ୟ ପସନ୍ଦ କରନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ପସନ୍ଦ କରୁ। କାହିଁକି ବର୍ତ୍ତମାନ ବାବାଙ୍କର ବି ଗୋଟେ ମହିମା ଅଛି ଆମ ପ୍ରତି। ଆମ ଜରିଆରେ ଆମକୁ ବହୁତ ଉଚ୍ଚରେ ନେଇକି ରଖିଛନ୍ତି। ଏଇଟା ତ କହିଲେ ସରିବ ନାହିଁ। ବର୍ତ୍ତମାନ ଏମିତି ଆମ ପ୍ରତି ଭଲ ପାଇବା ରଖିଥାନ୍ତୁ। ଆମେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ପାଇବା ରଖିଛୁ। ଆଉ ସାନ ସାନ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର। ଆଉ ସଦା ସର୍ବଦା ମାନେ କିଛି ସମୟ ନେଇ ସାନ ଭାଇମାନଙ୍କୁ ସାନ ଭାଇ ପ୍ରତି ସମୟ ମିଳୁଛି। ଏମିତି ମୋବାଇଲ ମାଧ୍ୟମରେ ବା କେଉଁଠି ରିଲ୍ ମାଧ୍ୟମରେ ନାଟକ ଦେଖିବାକୁ ଉପଭୋଗ କରନ୍ତୁ। ଆଉ ନିଶ୍ଚିନ୍ତ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ ଆପଣମାନଙ୍କର ମଙ୍ଗଳ ବିଧାନ କରିବ, ଆପଣଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରିବ। କୁନି କୁନି ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ଯେଉଁ ଛାତ୍ର ସ୍କୁଲ ଯାଉଛନ୍ତି, ସାନ ଭାଇ ଭଉଣୀ, ମୋର କହିବାର କାରଣ ଏମିତି ସଦାବେଳେ ଆମ ସହିତ ଭଲ ପାଇବା ରଖିଥାନ୍ତୁ। ଆମେ ବି କୁନି କୁନି ଭାଇ ଭଉଣୀମାନଙ୍କ ସହିତ ଭଲ ପାଇବା ରଖିଛୁ। ମାତା ପଦ୍ମାଳୟା ତାଙ୍କ କାନ୍ଧରେ ରୁହନ୍ତୁ ଆଉ ମାତା ସରସ୍ୱତୀ ତାଙ୍କ ପକ୍ଷରେ ରୁହନ୍ତୁ। ତାଙ୍କୁ ସଦା ସମୟ ଗୁରୁ ସଦା ସର୍ବଦା ଏମିତି ସବୁବେଳେ ବିଦ୍ୟା ଭରିପୁର ଦିଅନ୍ତୁ ଆଉ ଜ୍ଞାନ ବୁଦ୍ଧିରେ ତାଙ୍କୁ ବହୁତ ଆଗକୁ ଆଗକୁ ମାତା ନିଅନ୍ତୁ ମାତା ସରସ୍ୱତୀ। ଆଉ ଏ ତ ଦେଖନ୍ତୁ, ଆଉ ମୁଁ ବୋଲି ଆଜ୍ଞା ମୋତେ ଯେତିକି ଯାହା ପସନ୍ଦ କରୁଛନ୍ତି, ଏମିତି ବର୍ତ୍ତମାନ ମୁଁ ବି ଆପଣଙ୍କୁ ପସନ୍ଦ କରେ, ମୋତେ ବହୁତ ଭଲ ପାଇବା ଦେଇଛ। ଆଉ ମୁଁ ବି ସେମିତି ଆପଣମାନଙ୍କୁ ବହୁତ ଭଲ ପାଇବା ଦେଉଛି। ଆଉ
ଗୀତ ଗୀତ ଦିପଦ।
ଆଉ ତଥାପି ଗୀତ ଦିପଦ ଦେବା, ସର୍ଟରେ ଗୀତ ଦିପଦ ଦେବା। ଦେଖନ୍ତୁ, ମୁଁ ତ ଏମିତି ସାରିକି ଆସିଲି, ଦର୍ଶକ ବନ୍ଧୁମାନେ ଫେରିଗଲେ, କହିଲେ ଗୀତ ଭାଇ ବହୁତ ଭଲ ଲାଗିଲା, ଆଉ ମଧ୍ୟ ଦିପଦ ମଧ୍ୟ ତଥାପି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ବି ହଉ ମୋର ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ପଦଟେ ତଥାପି ଗୀତ ଗାଇଦେଉଛି। କରମରେ ଜନମ ମୋହର, ଜଳୁ ପଡୁ ଧର୍ମ କର୍ମ ମୋର, କରମରେ ଜନମ ମୋହର, ଜନ ଅପବାଦେ ମୁହିଁ ବାସିଲି ବଇ ଦହି, ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋହର, କହରେ ଜାନକୀ ମୋର, ଆଜିକି ହେଲା ଅନ୍ଧାର, ମନଗର ଏ ବିଚାର, କରମରେ ଜନମ ମୋହର। ଦେଖନ୍ତୁ ଆଜ୍ଞା, ବିଧିର ବିଧାନ ଆଉ କରିବା, ଯାହା ଅଛି ମୋ ଭାଗ୍ୟରେ ତାହା ହିଁ ମୁଁ ଭୋଗ କରିବାକୁ ବାଧ୍ୟ। ଆଉ ବର୍ତ୍ତମାନ ତ ବର୍ଷା ବର୍ଷା ଲାଗି ରହିଛି। ଆଉ ବର୍ତ୍ତମାନ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଅଯଥା କୌଣସି କାମ କଥା ମୋ ସହିତ ନ କହି, କାରଣ ପିତା ଯାଇଥିଲେ ସତ୍ୟକର୍ମ ଉପରେ, ଯିବାକୁ ବାଧ୍ୟ। କିନ୍ତୁ ଭାଇଙ୍କୁ ସତ୍ୟ ଜାଗାଟି ବହୁତ କିଛି ମାନେ
ହରି ବୋଲ।
ଏହିପରି ଲୀଳା ଗୀତ ବୋଲାନ୍ତି ଦେଖବା।
ହରି ବୋଲ।
ଗ୍ରାମ ଗ୍ରାମ ଧରିକି ଆମ ନାଟକ ଉନ୍ନତିର ଉନ୍ନତି ହେଇଥାଉ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ସଦା ସର୍ବଦା ଆପଣମାନେ ଆମ ଉପରେ ଭକ୍ତି ରଖିଥାନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ବର୍ତ୍ତମାନ ରଘୁନାଥ ଠାକୁର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଜାନକୀ ମାତା, ଜାନକୀ ଦେବୀ ଜନକ ନନ୍ଦିନୀ ସୀତେ, ସିଏ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ଭରତ ଯିଏକି ମୋର ସାନ ଭାଇ, ସିଏ ବି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ଅନନ୍ତ ଠାକୁର ଯିଏକି ଅନନ୍ତ ମୂର୍ତ୍ତି ଜାଣିଛନ୍ତି ଆପଣ। ଆଉ ବର୍ତ୍ତମାନ ସିଏ ବି ଆପଣଙ୍କର ମୋର ସାନ ଭାଇ, ସାନ ଲକ୍ଷ୍ମଣ, ସିଏ ବି ଆପଣଙ୍କର ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ଶତ୍ରୁଘ୍ନକୁ କାହିଁ ଛାଡ଼ିବି? ଶତ୍ରୁଘ୍ନ ମୋର ସ୍ନେହ ଅନିଳ ସାନ ଭାଇ ମୋର। ଆଉ ସିଏ ବି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଯିଏକି ବଜରଙ୍ଗବାଲି, ଆଉ ବଜରଙ୍ଗବାଲି ତ ଜାଣିଛନ୍ତି, ଆମ ନିକଟରେ ସଦା ସର୍ବଦା ଉପସ୍ଥିତ ଅଛନ୍ତି। ଆଉ ସିଏ ବି ଏମିତି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତି ଦେଖବା।
ହରି ବୋଲ।
ଆଉ ତ ଜାଣିଛନ୍ତି ଆଜ୍ଞା, ରଘୁନାଥ ଠାକୁର ଯିଏକି ବର୍ତ୍ତମାନ ତିଳକ ଧାରଣ କରିଛି ସମୟରେ ଆମର ବଡ଼ ଠାକୁର ଯିଏକି ରଘୁନାଥ ଠାକୁର। ଆଉ ତ ପଙ୍କଜ ମୁଖଙ୍କର କିଛି ମେଳା ଖେଳା ବି ଥିଲା, ଜାଣିଛନ୍ତି। ସବୁ ଜିନିଷରେ ଆଜ୍ଞା ସେମିତି ପିତା ବର ଦେଇ କରନ୍ତି ବଳୁଆ, ପୁତ୍ର ତାଙ୍କ ଗତି କଥା ସେ ଚନାସ୍ତ କରନ୍ତି ନାସ୍ତି। ପିତା ବ୍ରହ୍ମଦେବ ଦିଅନ୍ତି ତ ବରଦାନ, ଆଉ ଜାଣିଛନ୍ତି। ଆଉ ପୁତ୍ର ତାଙ୍କ ଦେଖନ୍ତି ଯିଏକି ନାରଦ, କାଲି ବି ଆମର ବାଳିବଧ ନାଟକରେ ସେ ନାରଦ ସିଏ ବି କଥା କଥା ସୂଚନା ନାସ୍ତି ଆଜ୍ଞା। ସିଏ ସବୁ ଯାକ ମୂଳରେ କାରଣ। ସେମିତି ସବୁ ଜିନିଷରେ ଗୋଟେ କଥା ଥାଏ ସେମିତି। ଆଉ ସୁଖ ଦୁଃଖ ଦୁଇ ଭାଇ। ବର୍ତ୍ତମାନ ସୁଖକୁ କେବେ ଭୋଗ କରିବା, ଦୁଃଖକୁ କେବେ ଭୋଗ କରିବା? ଦୁଃଖ ପଡ଼ିଲେ କେତେବେଳେ ବୋଲି ଆପଣ କେତେ କେଉଁ ସମୟରେ ବି ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ସୁଖକୁ ଭୋଗ କରିଥିଲେ ଦୁଃଖ ମିଳିବ, ଦୁଃଖକୁ ଭୋଗ କରିଥିଲେ ସୁଖ ମିଳିବ। ଉଭୟ ଦୁଇ ଭାଇ, ଦୁଇ ଭାଇ ଯାକୁ ଆମକୁ ବାଧ୍ୟ ଭୋଗ କରିବା। ଆଉ ସେମିତି କିଛି ବିଶେଷ କିଛି ବି ମୁଁ ଆପଣଙ୍କୁ ଆଉ କହୁନାହିଁ। ଆଉ ବର୍ତ୍ତମାନ ଏତିକି କହି ମୋର ବକ୍ତବ୍ୟ କରୁଛି। ଆଉ ଜାଣିଛନ୍ତି ତ, ଯାହା ଜାଣିଛନ୍ତି, ମୁଁ ତ ସର୍ବପ୍ରଥମେ ଆଗ କହିଦେଇଛି। ମୋର ଯାହା ଦୋଷାଦୋଷ ଥିବ ମୋର ମାର୍ଜନା କରିବେ ଆପଣଙ୍କ ନିକଟରେ। ଆସେ ଗୁରୁଜନମାନଙ୍କୁ ମୋର ବିନୟ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।